ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ପଢିବା। ଆମର ପ୍ରଥମ ବିଷୟ ପଢା ସରିଯାଇଥିଲା, ତାପରେ ଆଜି ଦ୍ୱିତୀୟ ବିଷୟ ପଢିବା। ସମସ୍ତେ ବହି ବାହାର କରିକି ଆଗ ବଡ ପାଟିରେ ପଢିବା, ତାପରେ ଯାଇକି ଲେଖିବା। ଦେଇଛି ଶାରଦା। ଶାରଦା କାହାକୁ ଆମେ କହୁଛେ? ଦୁର୍ଗା ମାଙ୍କୁ। ତାପରେ ଉମା। ଉମା ପାର୍ବତୀ ମାଙ୍କୁ ଆମେ ଉମା କହୁଛେ। ସୀତା, ସୀତା ମାନେ ସେଇ ସୀତା। ତାପରେ ରାଧା। ତାପରେ ଆସିଲା ମାଳା। ମାଳା ମାନେ ମାଳି। ପତାକା, ପତାକା ମାନେ ସେ ପତାକା। ଶିଳା, ଶିଳା ମାନେ ପଥର ଖଣ୍ଡକୁ ଆମେ କହୁଛେ ଶିଳା। ଲତା, ଲତା, ଲତା ହଉଛି ଲତା। ଲତା ଜାଣିଛ ନା ପିଲାମାନେ? ଯୋଉ ସବୁ ବାଡରେ ମାଡ଼ିଥାଏ ତାକୁ ଆମେ ଲତା କହୁ। ମୁଦ୍ରା, ମୁଦ୍ରା ମାନେ ସେ ମୁଦ୍ରା। ଶାଟିକା, ଶାଟିକା ମାନେ ଶାଢୀ। ପେଟିକା, ପେଟିକା ହେଲା ବାକ୍ସ ବା ପେଟି। ମୁଦ୍ରିକା, ମୁଦ୍ରିକା ମାନେ ମୁଦି। ପୁସ୍ତିକା, ପୁସ୍ତିକା ମାନେ ବହି। ନାସିକା, ନାସିକା ମାନେ ନାକ। ବାଳିକା, ବାଳିକା ମାନେ ଝିଅ ପିଲାଙ୍କୁ ଆମେ ବାଳିକା କହୁଛେ। କଲିକା, କଲିକା ମାନେ କଢ। ଆଉ ଥରେ ପଢିବା। ଶାରଦା, ଶାରଦା ମାନେ ଦୁର୍ଗା ମାଙ୍କୁ ଶାରଦା। ଉମା, ଉମା ମାନେ ପାର୍ବତୀ। ସୀତା, ସୀତା ମାନେ ସେ ସୀତା। ରାଧା, ରାଧା। ମାଳା, ମାଳା ମାନେ ମାଳି। ପତାକା, ପତାକା ମାନେ ପତାକା। ଶିଳା, ଶିଳା ମାନେ ପଥର ଖଣ୍ଡ। ଲତା, ଲତା ମାନେ ଲତା। ମୁଦ୍ରା, ମୁଦ୍ରା ମାନେ ମୁଦ୍ରା। ଶାଟିକା, ଶାଟିକା ମାନେ ଶାଢୀ। ପେଟିକା, ପେଟିକା ମାନେ ବାକ୍ସ। ମୁଦ୍ରିକା, ମୁଦ୍ରିକା ମାନେ ମୁଦି। ପୁସ୍ତିକା, ପୁସ୍ତିକା ମାନେ ବହି। ନାସିକା, ନାସିକା ମାନେ ନାକ। ବାଳିକା, ବାଳିକା ମାନେ ଝିଅ ଛୁଆଙ୍କୁ ବାଳିକା। କଲିକା, କଲିକା ମାନେ କଢ। ଏଥିରେ ପିଲେ ଲେଖିବା। ଆମେ ଆଗ ହିନ୍ଦୀ ଅକ୍ଷର ଗୁଡାକ ଲେଖିବା। ଯୋଉ ସଂସ୍କୃତ ଅକ୍ଷର ଦେଇଛି ହିନ୍ଦୀ ଅକ୍ଷରରେ, ସେଗୁଡ଼ିକ ଲେଖିଲେ ତମର ହିନ୍ଦୀ ଅକ୍ଷର ପ୍ରାକ୍ଟିସ ହେଇଯିବ, ତମକୁ ଆଉ କିଛି ଅସୁବିଧା ହବନି। ଦେଖ, ସି ଡବଲ ପକେଇବା। ଦ୍ୱିତୀୟ ପାଠ। ଶାରଦା, ଦୁର୍ଗା, ତାପରେ ଆସିଲା ଉମା। ଆଗ ହିନ୍ଦୀ ଅକ୍ଷର ଲେଖିବ, ତାପରେ ଓଡ଼ିଆ ଉଚ୍ଚାରଣ ଲେଖି ତାପରେ ତା ଅର୍ଥ ଲେଖିବ। ଉମା ମାନେ ପାର୍ବତୀ। ସୀତା, ସୀତା ମାନେ ସେ ସୀତା। ତାପରେ ଆସିଲା ରାଧା। ବୁଝେଇ ଦେଇଛ? ତାପରେ ଲେଖିବା ମାଲା, ମାଳି, ପତାକା, ପତାକା, ଶିଳା, ଶିଳା ମାନେ ପଥର। ଲତା, ଲତା ମାନେ ଲତା। ମୁଦ୍ରା, ମୁଦ୍ରା ମାନେ ସେ ମୁଦ୍ରା। ଶାଟିକା, ଶାଟିକା ମାନେ ଶାଢ଼ୀ। ପେଟିକା, ପେଟିକା ମାନେ ବାକ୍ସ। ମୁଦ୍ରିକା, ମୁଦ୍ରିକା ମାନେ ମୁଦି। ଠିକ ଅଛି। ତାପରେ ଆସିଲା ପୁସ୍ତିକା। ପୁସ୍ତିକା ମାନେ ବହି। ନାସିକା, ନାସିକା ମାନେ ନାକ। ବାଳିକା, କଲିକା, କଲିକା ମାନେ କଢ଼। ପିଲାମାନେ ସମସ୍ତେ ତାକୁ ଦୁଇଥର ଲେଖେ ଡାକିକି ଭଲ ଭାବରେ ପଢିବ, ତାପରେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଖାତାରେ ଲେଖିବ। ଏସବୁ ପକେଇବା। ସ୍କୁଲରେ ପଢ଼ାଯାଇଥିବା ପାଠଟିକୁ ଡାକି ଡାକି ସୁନ୍ଦର ଅକ୍ଷର କରି ଖାତାରେ ଲେଖିବ।
ସମସ୍ତେ ହିନ୍ଦୀ ଅକ୍ଷର ଲେଖିବ, ତାପରେ ସଂସ୍କୃତ ଉଚ୍ଚାରଣ ଲେଖିବ, ତାପରେ ଯାଇକି ଓଡ଼ିଆରେ